ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ହେବ ଇଣ୍ଡଷ୍ଟ୍ରିଆଲ ହବ୍। ଆଉ ଏଥିପାଇଁ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ନିବେଶକାରୀଙ୍କୁ ଆହ୍ୱାନ କରିଛି ରାଜ୍ୟ ଶିଳ୍ପ ବିଭାଗ। ରାଜ୍ୟ ସରକାର ଯୋଗାଇ ଦେବେ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଜମି ଏବଂ ଭିତ୍ତିଭୂମି। ଆବଶ୍ୟକୀୟ କଞ୍ଚାମାଲ ଠାରୁ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ଶିଳ୍ପ ବିଭାଗ ପକ୍ଷରୁ ଟାଟା ଏବଂ ଜିନ୍ଦଲ ଷ୍ଟେନଲେସ୍ କାରଖାନା ପରିସରରେ ଆୟୋଜିତ କର୍ମଶାଳାରେ ଏହି ଘୋଷଣା କରାଯାଇଛି। ଏହାଛଡ଼ା ଟାଟା ଏବଂ ଜିନ୍ଦଲ ଷ୍ଟେନଲେସ୍ ପକ୍ଷରୁ ମଧ୍ୟ ନିବେଶକାରୀଙ୍କୁ ସହଯୋଗ ମିଳିବ ବୋଲି କୁହାଯାଇଛି। ଅଧିକରୁ ଅଧିକ ଉଦ୍ୟୋଗ ପ୍ରତିଷ୍ଠା ହେଲେ ନିଯୁକ୍ତି ବଢ଼ିବା ସହିତ ଶିଳ୍ପ ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ ରାଜ୍ୟ ସରକାର ସୁବିଧା ଦେଲେ ପୁଞ୍ଜି ନିବେଶ କରିବାରେ ଅସୁବିଧା ନାହିଁ ବୋଲି ନିବେଶକମାନେ ମତ ରଖିଛନ୍ତି। କିଛିଦିନ ତଳେ କେନ୍ଦ୍ର ସରକାର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ ଭାବେ ଘୋଷଣା କରିବା ପରେ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟ ସରକାର।
ଷ୍ଟେନଲେସ୍ ଷ୍ଟିଲ୍ जो प्रोड्यूस କରୁଛି ଜିନ୍ଦଲ ଷ୍ଟେନଲେସ୍, ସେଟା ପ୍ରାୟ ଆମ ଷ୍ଟେଟ୍ ବାହାରକୁ ଯାଉଛି ଫର୍ ଭ୍ୟାଲ୍ୟୁ ଏଡିସନ୍। ସୋ ଆମର ଉଦ୍ଦେଶ୍ୟ ବର୍ତ୍ତମାନ ରହୁଛି ଯେ ଯେଉଁ ତାଙ୍କର କଷ୍ଟମର ଅଛନ୍ତି କାଲକାଟାରେ ହଉ କିମ୍ବା ଆସାମରେ କିମ୍ବା ବିହାରରେ, ତାଙ୍କୁ ଆମେ ଏଠି ଆଣିକରି we will ask and request them to set up their units.
କଳିଙ୍ଗନଗରରେ ଯେଉଁ ଆଙ୍କର ଇଣ୍ଡଷ୍ଟ୍ରି ଅଛି, ଟାଟା ଷ୍ଟିଲ୍ ଅଛି, ଜିନ୍ଦଲ ଷ୍ଟେନଲେସ୍ ଅଛି, ଆଉ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନଙ୍କର ପାଇଁ ପ୍ରକୃତରେ ଆମର ଯେଉଁ ଏନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ା ନିହାତି ଦରକାର, ଡାଉନ୍ ଷ୍ଟ୍ରିମ୍ ଗୁଡ଼ାକ। ଏବଂ ସେଇଗୁଡ଼ାକ ଆମେ ଭାବୁଛୁ ଏଇ ଯେଉଁ ଆଜିର ଯେଉଁ ୱାର୍କସପ୍ ହେଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପେଟସ୍ ଦେବ। ମୁଁ ଭାବୁଛି କମିଂ ଡେଜ୍ରେ ଆପଣ ତାର ଫଳ ନିଜେ ଦେଖିବେ।